ଇଣ୍ଡିଆରୁ ବିଦା ହେବେ ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଚାଲ ଖେଳିଲେ ଗୌତମ ଗମ୍ଭୀର। କୋହଲି ଓ ରୋହିତ ଶର୍ମାଙ୍କୁ ବିଦା କରିବା ପରେ ଖୁସି ନାହାନ୍ତି ଗୌତମ ଗମ୍ଭୀର। ଏସିଆ କପ୍ରେ ଖେଳିବେ ଏହି 11 ଖେଳାଳି, ଦେଖନ୍ତୁ ନୂଆ ଲିଷ୍ଟ। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆରୁ ବିଦା ହେବେ ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ, ଯାହାକୁ ନେଇ ଷଡ଼ଯନ୍ତ୍ର କରିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 2-2ରେ ଡ୍ର ହେବା ପରେ ଏବେ ଟିମ୍ ଇଣ୍ଡିଆର ଆଗାମୀ ବଡ଼ ମିଶନ ହେଉଛି ଏସିଆ କପ୍ 2025। ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ ଏହି ଏସିଆ କପ୍, ଯାହାର ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଓ ଓମାନ ରହିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ କେଉଁ ଖେଳାଳିମାନେ ଭାରତୀୟ ଦଳରେ ସାମିଲ ହେବେ, କିଏ ହେବ ଟିମ୍ ଇଣ୍ଡିଆର ଅଧିନାୟକ, ସେ ନେଇ ଏବେଠୁ ଅଙ୍କ କଷା ଆରମ୍ଭ ହେଲାଣି। ତେବେ ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ତେଣୁ ବିରାଟ କୋହଲି ଓ ରୋହିତ ଶର୍ମା ଅବସର ନେଇସାରିଥିବାରୁ ସେମାନେ ଏକ ପ୍ରକାର ବାଦ୍ ପଡ଼ିସାରିଛନ୍ତି। ଏବେ କୁହାଯାଉଛି କି ଟିମ୍ ଇଣ୍ଡିଆର ଟି-20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ସୂର୍ଯ୍ୟକୁମାର ଯାଦବ ହାର୍ନିଆ ଅପରେସନ ପରେ ପୁଣି ଥରେ ଅଭ୍ୟାସକୁ ଫେରିଛନ୍ତି, କିନ୍ତୁ ତାଙ୍କ ଫିଟନେସ୍ ନେଇ ଏବେ ବି ପ୍ରଶ୍ନ ଉଠୁଛି। ତେଣୁ ସେ ଖେଳି ନ ପାରିଲେ ତାଙ୍କ ବଦଳରେ ଦଳର ଅଧିନାୟକ କିଏ ହେବ, ସେ ନେଇ ଚର୍ଚ୍ଚା ଚାଲିଛି। ସେପଟେ ଜସପ୍ରୀତ ବୁମରାଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତାଙ୍କୁ ବିଶ୍ରାମ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ସୂର୍ଯ୍ୟକୁମାର ଯାଦବ ନ ଖେଳନ୍ତି, ତେବେ କିଏ ହେବ ଦଳର ମୁଖିଆ? ରିପୋର୍ଟ ମୁତାବକ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଓ ସାଇ ସୁଦର୍ଶନ ଏସିଆ କପ୍ ସ୍କ୍ୱାଡରେ ସାମିଲ ହୋଇପାରନ୍ତି। ଲଗାତାର ଭଲ ପ୍ରଦର୍ଶନ କରିଆସୁଥିବା ଶ୍ରେୟସ ଆୟରଙ୍କୁ ବି ଟିମ୍ରେ ସାମିଲ କରାଯାଇପାରେ। ଗୌତମ ଗମ୍ଭୀର ହେଡ୍ କୋଚ୍ ଦାୟିତ୍ୱ ନେବା ପରେ ଟିମ୍ରେ ସଞ୍ଜୁ ସାମସନ, ତିଲକ ବର୍ମା, ଧ୍ରୁବ ଜୁରେଲ ଓ ରିଙ୍କୁ ସିଂଙ୍କୁ ଟିମ୍ରେ ସ୍ଥାନ ମିଳିଛି। ତେଣୁ ଗିଲ୍ ଦଳର ଅଧିନାୟକ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏବେ ନଜର ପକାଇ ନିଅନ୍ତୁ, ଏସିଆ କପ୍ ପାଇଁ ସମ୍ଭାବିତ ଭାରତୀୟ ଦଳରେ କେଉଁମାନେ ସ୍ଥାନ ପାଇବେ। ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ସଞ୍ଜୁ ସାମସନ, ସାଇ ସୁଦର୍ଶନ, ଶ୍ରେୟସ ଆୟର, ତିଲକ ବର୍ମା, ରିଙ୍କୁ ସିଂ, ଧ୍ରୁବ ଜୁରେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷୟ ପଟେଲ, ୱାଶିଂଟନ ସୁନ୍ଦର, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ମହମ୍ମଦ ସିରାଜ। Bureau report, G7 Odia.